ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର କଲେଜର ପିଜି ଛାତ୍ରୀ ସୁଶୋଭିତା ସାହୁଙ୍କ ଅସ୍ୱାଭାବିକ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହେବା ପରେ ସେ ଆତ୍ମହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ତେବେ ତାଙ୍କ ପୁରୁଷ ବନ୍ଧୁଙ୍କ ଯୋଗୁଁ ଛାତ୍ରୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଇଥିବା ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜାଣିବାକୁ ପାଇଛି। ଭଦ୍ରକ ଅଞ୍ଚଳର ଏହି ପୁରୁଷ ବନ୍ଧୁ ଚିନ୍ମୟ ପଢ଼ିଆରକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ଉ ଅବ୍ୟାହତ ରଖିଛି। ତେବେ ତାକୁ ନିଶ୍ଚୟ ଗିରଫ କରାଯିବ ବୋଲି ଗୋବିନ୍ଦପୁର ଥାନା ଆଇଆଇସି ଜଣାଇଛନ୍ତି। ସୂଚନାଯୋଗ୍ୟ, କେନ୍ଦୁଝର ଜିଲ୍ଲା ସୁଶୋଭିତା ସାହୁ ଏଠାରେ ପିଜି ପାଠ ପଢ଼ୁଥିଲା ବେଳେ ବିଦୁଲତା ଭୋଇଙ୍କ ଘରେ ଭଡ଼ା ସୂତ୍ରରେ ଅବସ୍ଥାନ କରୁଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଚଳିତ ମାସ 8 ତାରିଖରେ ତାଙ୍କର ମୃତଦେହ ସନ୍ଦେହଜନକ ଭାବେ ଏକ ପରିତ୍ୟକ୍ତ ଗାଧୁଆ ଘରୁ ମିଳିଥିଲା। ଏନେଇ ନାନା କଥା ଶୁଣିବାକୁ ମିଳିଥିଲା ବେଳେ ସମସ୍ତେ ସନ୍ଦେହ ମଧ୍ୟରେ ଥିଲେ। ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ଏହା ଏକ ଆତ୍ମହତ୍ୟା ଘଟଣା ବୋଲି ପୁଲିସ ଗଣମାଧ୍ୟମକୁ ସୂଚନା ଦେଇଛି।
8 ତାରିଖ ଗୋଟେ ଝିଅଟିଏ ଡେଡ୍ ବଡି ମିଳିଥିଲା ଝୁଲନ୍ତା ଅବସ୍ଥାରେ। ତ ସେ ବିଷୟରେ କ'ଣ ପୋଷ୍ଟମର୍ଟମ ରିପୋର୍ଟ ଆଇଲା, କ'ଣ ଆପଣ ତଦନ୍ତ କରୁଛନ୍ତି ଆଉ କାରଣ କ'ଣ?
ଆକ୍ଚୁଆଲି ଏଇ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ଗୋବିନ୍ଦପୁର PS case number 163 dated 8/7/2025ରେ ଗୋଟେ କେସ୍ ହେଇଛି, ଯେଉଁଟାକି ତା ବାପା, ଝିଅର ବାପା, ଯାହା ନାଁ ଆପଣ ଯେଉଁ କହୁଥିଲେ ସୁଶୋଭିତା ସାହୁ, ଯେଉଁ ଝିଅ କି ଆମର ଘସିପୁରା ଏରିଆର ଲୋକ, ସେ ଆସିକି ଆମର ଡିଗ୍ରୀ କଲେଜ ଗୋବିନ୍ଦପୁରରେ ପଢ଼ୁଥିଲା। ସେ ଗୋଟେ ରେଣ୍ଟେଡ଼ ଘରେ ରହୁଥିଲା। ସେ ରେଣ୍ଟେଡ଼ ହେଉଛି ତାଙ୍କ ଯେଉଁ ଗୋଟେ ଘର ମାଲିକାଣୀ ହେଉଛି ବିଦ୍ୟୁଲତା ଭୋଇ, ତା ଘରେ ରହିକି ପାଠ ପଢ଼ୁଥିଲା। ସେଇ ସମୟରେ ତାଙ୍କର ଗୋଟେ ମିସିଂ ରିପୋର୍ଟ ମଧ୍ୟ ଦେଇଥିଲେ। ଆମ ଥାନାରେ ଗୋଟେ ମିସିଂ ରିପୋର୍ଟ ମଧ୍ୟ ହେଇଛି, 13/25 ଗୋଟେ ହେଇଛି, ଯେଉଁଟାକି 7/7ରେ ହେଇଥିଲା। ସେଇ ସମୟରେ ସେଟା ହେଲା ପରେ ମଧ୍ୟ ତା ଯେଉଁ ସେଇ 7 ତାରିଖ ଯେଉଁ ମିସିଂ ହେଲା ପରେ ତାର ମଧ୍ୟ ତଦନ୍ତ ଚାଲୁଥିଲା। ସେଇ ସମୟରେ ଆମେ CDR NRC location ଯେତେବେଳେ ଆମେ ଖୋଜିଲୁ, ସେଟାକୁ ସେଇ ଜାଗାରେ ଦେଖାଉଥିଲା, ଅଲଗା ଆଡ଼େ କେଉଁଠି ନଥିଲା। ତେଣୁ ତ ସେଇ ଜାଗାରେ ତାଙ୍କ ଖୋଜ ଦେଖ, ଆମେ ବି ଯଦି ଖୋଜୁଛୁ। ତାପରେ ସେକେଣ୍ଡ ଡେ ଯେଉଁଟାକି 8 ତାରିଖ ଯେଉଁଟା କହୁଛନ୍ତି, 7 ତାରିଖ, 7 ତାରିଖ ଘଟଣା ଘଟିଲା ପରେ ସେଇ ସଂକ୍ରାନ୍ତରେ ଯେଉଁ ଖବର ଦେଲେ, ଯେତେ ତାର ଅନର ଦେଖିଲେ, ତାଙ୍କର ରୁମମେଟ୍ ମାନେ ତାକୁ ଦେଖିଲେ ଡେଡ୍ ବଡି, ସେଇ ତାଙ୍କୁ ଗୋଟେ ଯେଉଁ ରହୁଥିଲେ ତାର ପଛପଟେ ଗୋଟେ ଆବାଣ୍ଡନ ଗୋଟେ ବାଥରୁମ୍ ଭଳିଆ ଜାଗାରେ ଥିଲା, ଝୁଲିକି ରହୁଛି। ସେଇ ଇନଫର୍ମେସନକୁ ଏଗେନ୍ ତା ବାପାକୁ, ଝିଅର ବାପାକୁ ସେୟାର କରିଛନ୍ତି। ଝିଅର ବାପା ଆସିଲା, ଆସିକି ତାଙ୍କର ଗୋଟେ 8 ତାରିଖ ଗୋଟେ ରିପୋର୍ଟ ଦେଇଛନ୍ତି। ଝିଅର ବାପା ନାଁ ହେଉଛି ଅଚ୍ୟୁତାନନ୍ଦ ସାହୁ। ସେ ଗୋଟେ ରିପୋର୍ଟ ଦେଇଛି ଯେ ମୋ ଝିଅକୁ କିଏ ଗୋଟେ ମାରି ଦେଇଛନ୍ତି ବୋଲିକି ସେଇ ରିପୋର୍ଟ ଦେଇଥିଲେ। ସେଇ ଆଧାର କରିକି ଆମେ ଗୋଟେ ମର୍ଡର କେସ୍ କରିଛୁ। ମର୍ଡର କେସ୍ର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସିଜିଅର ଯେଉଁଟା ଅଛି, ଆମେ ସବୁ ପ୍ରକାର ଆଙ୍ଗେଲର ଆମେ ଇନଭେଷ୍ଟିଗେସନ୍ କରୁଛୁ। ତାକୁ ଗୁରୁତର ଆକାରରେ ଆମେ ନେଇକି ସାଇଣ୍ଟିଫିକ୍ ହଉ, ଆମର ଇଏ ହଉ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହଉ, ତା ସାମ୍ନାରେ ଆମେ ଇନକ୍ୱେଷ୍ଟ କରିକି ତାକୁ ପିଏମ୍ ପାଇଁ ପଠାଇଥିଲୁ SCB MCH Cuttack ଆମର ପିଏମ୍ ସେଣ୍ଟରକୁ। ପିଏମ୍ ସେଣ୍ଟରରେ ଯେତେବେଳେ ଆମେ ପିଏମ୍ ରିପୋର୍ଟକୁ ଆଣିଲୁ, ସେଇ ସମୟରେ ତାର ପିଏମ୍ ରିପୋର୍ଟରେ ଓପିନିଅନ୍ ଗୋଟେ ଦେଇଥିଲା, "The cause of death of the deceased due to asphyxia, venous congestion as a result of antemortem hanging", ଯେଉଁଟାକି ସୁଇସାଇଡାଲ ଇନ୍ ନେଚର ବୋଲିକି ସେଟା ଆମେ ଧରିବା। ତେଣୁ ଆମେ ଯେତିକି ପ୍ରକାର ଆଙ୍ଗେଲର ଦେଖୁଛୁ, ଏଟା ପିଏମ୍ ରିପୋର୍ଟ ଗୋଟେ ହଉ, ଅଲଗା ଆଙ୍ଗେଲର ଆମେ ସବୁ ପ୍ରକାର ଦେଖୁଛୁ। ଝିଅ କାହା ସହିତ କ'ଣ ପାଇଁ ଏଇ ଜିନିଷ କଲା, ଝିଅ ଯଦି ବି ହେଇଛି, ତାର ଝିଅର ସିଡ଼ିଆର, ଆମେ ଝିଅର ମୋବାଇଲ ବି ସିଜ୍ କରିଛୁ, ଝିଅର ଗୋଟେ ଡ୍ରାଫ୍ଟ ବି ଲେଖିଦେଇଛି, ସେଇ ଜିନିଷ ବି ଲେଖା ଅଛି ଆମ ପାଖରେ, ସିଜର ଅଛି, ଝିଅର ମୋବାଇଲ ସିଜର ଅଛି। ଝିଅର ସିଡ଼ିଆର ଆନାଲିସିସ୍ କଲା ପରେ ଦେଖାଗଲା ଗୋଟେ ତାର ବୟଫ୍ରେଣ୍ଡ ସହିତ ବହୁତ ସମୟରେ ମାନେ କଥାବାର୍ତ୍ତା ହେଇଛି, ବହୁତ ଡ୍ୟୁରେସନ୍ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ତାଙ୍କ ଭିତରେ କ'ଣ ଗୋଟେ ଫ୍ରାକ୍ସନ୍ ହେଇଥାଇପାରେ, କିନ୍ତୁ ସେ ଲୋକଟା ଆମେ ଯେଉଁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଯେଉଁ ଚାଲିଛି, ସେ ଲୋକଟା ଧରା ହେଲା ପରେ ତାର ଫର୍ଦର କ'ଣ ହେଇପାରିବ, କ'ଣ ପାଇଁ ଏଇ ଜିନିଷ ଘଟଣା ଘଟିଲା, ଗୋଟେ ଲୋକଟା ସୁଇସାଇଡ଼ କରିଗଲା, ସେ ଅନୁସାରେ ଆମେ ତାକୁ ଫର୍ଦର ଆମକୁ ଜଣାଇବୁ।
ସାର୍, ଯୋଉ ଭିକ୍ଟିମର ଇଏ ବ୍ଲଡ ଆସିଥିଲା ବୋଲି
ଆମର ସାଇଣ୍ଟିଫିକ୍ ଏଭିଡେନ୍ସ ଯେତିକି ଯାହା ସହିତ ସର୍କମଷ୍ଟାନ୍ସ ଆମର ଅଡ଼ିଓ ଭିଡ଼ିଓ ବି ହେଇଛି, ସବୁ ପ୍ରକାର ହେଇଛି। କିନ୍ତୁ ପିଏମ୍ ରିପୋର୍ଟ ଆଧାରରେ ଆମେ ଯେଉଁଟା ଆମେ ଆଇଛୁ ପାଣିଛୁ, ଯେଉଁ କଲେକ୍ସନ୍ କରିଛୁ, ସେଥିରେ କ୍ଲିୟର କଟ୍ ଲେଖିଦେଇଛି ଯେ ସେଟା ଆତ୍ମହତ୍ୟା ଯୋଗୁଁ ମରିଛି ବୋଲିକି।
ସାର୍, ଯୋଉ ଆକ୍ୟୁଜ୍ ଭାବୁଛନ୍ତି ଯିଏ ଅଛି, ଯାହା ସହିତ ପ୍ରେମ ସମ୍ପର୍କ ଥିଲା, ତା ସମ୍ପର୍କରେ କିଛି?
ହଁ, ସେ ଆମେ ବି ମୁଁ ନିଜେ ମଧ୍ୟ ତାଙ୍କ ଘରକୁ ଯାଇଥିଲି, ରେଡ୍ ମାରିଥିଲୁ, ଯେଉଁଟାକି ଆମର ଚାନ୍ଦବାଲି ଏରିଆର, ତା ନାଁଟା ଡିସକ୍ଲୋଜ୍ କରୁନି। ଚାନ୍ଦବାଲି ଏରିଆରେ ମୁଁ ନିଜେ ଯାଇକି ମଧ୍ୟ ରେଡ୍ କରିଥିଲୁ। ସେଠି ଯାଇନି, ରଜ ପରେ ପରେ ସେ ଘରକୁ ଟୋଟାଲି ଯାଇନି। ବର୍ତ୍ତମାନ ତାର ଫଲୋଅପ୍ ଚାଲିଛି, କେମିତି ତାର ଯଥାଶୀଘ୍ର ଆପ୍ରିହେଣ୍ଡ ହେଇପାରିବ, ତାର ଷ୍ଟେପ୍ ନିଆଯିବ।
ସାର୍, ଲୋକମାନଙ୍କ ଗୋଟେ ଏବେ ସନ୍ଦେହ ଆସୁଛି ସାର୍, ଯେ ଆପଣ ଯେମିତି କହିଲେ ପୋଷ୍ଟମର୍ଟମ ରିପୋର୍ଟରେ ରକ୍ତ ଯୋଉ ଆସିଥିଲା, ଆମେ ପୋଷ୍ଟମର୍ଟମ ରିପୋର୍ଟରେ ଦେଖିଲୁ ସାର୍, ନାଲି ପିମ୍ପୁଡ଼ି କାମୁଡ଼ିବା ଦ୍ୱାରା ରକ୍ତ ଆସିଛି। କିନ୍ତୁ ଲୋକ ଯେତେବେଳେ ଫାଷ୍ଟ ଦେଖିଛନ୍ତି କ୍ରାଇମ୍ ସିନ୍ରେ, ସେତେବେଳେ ବ୍ଲଡ ପଡ଼ିଥିଲା, ସେତେବେଳେ ପିମ୍ପୁଡ଼ି ନଥିଲା। ତାର ସାର୍, ବ୍ଲଡଟା ଆସିଲା କୋଉଠୁ?
ବ୍ଲଡ ଶୁଣନ୍ତୁ, ସେଟା ତ ମେଡ଼ିକାଲ ପାର୍ଟ, ଯାହା ମେଡ଼ିକାଲ ପାର୍ଟ ସେଟା ଡକ୍ଟର କହିବ। ସେ ମେଡ଼ିକାଲ ପାର୍ଟରେ ମୁଁ ଯେତିକି ଏଭିଡେନ୍ସ ଆମର ସେଟା ଲେଖା ହେଇଛି, ସେଇ ପାର୍ଟଟା ଆପଣଙ୍କୁ କହୁଛି। ସେ ମେଡ଼ିକାଲ ପାର୍ଟରେ ସେ ଡକ୍ଟର ଓପିନିଅନ୍ ଦେବ, କିନ୍ତୁ ସେଇ ଓପିନିଅନ୍ ପାର୍ଟଟା ଆପଣଙ୍କୁ ମୁଁ କହୁଛି।
ସାର୍, ଯେତେବେଳେ ମିସିଂ ହେଲା ଆଉ ଏତଲା ଦେଲେ, ସେତେବେଳେ ଆପଣ ଇନଭେଷ୍ଟିଗେସନ ସର୍ଚ୍ଚ ଅପରେସନ ଆରମ୍ଭ କଲେ। ସାର୍, କେତେଟା ଯାଏଁ ସର୍ଚ୍ଚ ଅପରେସନ ହେଇଥିଲା?
ଆମର କଣ୍ଟିନ୍ୟୁସଲି ଚାଲିଛି, ଏବେ ବି ଚାଲିଛି, ସେଦିନଠୁ ହିଁ କଣ୍ଟିନ୍ୟୁସଲି ଚାଲିଛି।
ସର୍ଚ୍ଚ ଅପରେସନ ସାର୍ ରାତି ସାରା ଆପଣ କଲେ, କିନ୍ତୁ ରାତିରେ କେହି ଜଣେ ଆସି ସେଠି ପୁଣି ସୁଇସାଇଡ୍ କଲା। ସେ ଝିଅ ନଥିଲା, ପୁଣି ଆସିଲା, ସେଇ ତା ରୁମ୍ ପାଖରେ ସୁଇସାଇଡ୍।
ଆମ ସେଥିପାଇଁ କହୁଛି ବା, ଭିନ୍ନ ଭିନ୍ନ ଆଙ୍ଗେଲରୁ ଚାଲିଛି। ସାର୍କମଷ୍ଟାନ୍ସିଆଲ ହଉ, ସବୁ ପ୍ରକାର ପାରିପାର୍ଶ୍ୱିକ ହଉ, ଲୋକାଲ ୱିଟନେସ୍ ହଉ, ଏଭିଡେନ୍ସ ହଉ, CCTV footage ଆଧାର ହଉ, ଆମର ସବୁ ଆଙ୍ଗେଲରୁ ଇନଭେଷ୍ଟିଗେସନ ଚାଲିଛି। ଲାଷ୍ଟରୁ କନକ୍ଲୁଜନ ହେଲା ପରେ କିଛି ଜଣାପଡ଼ିଛି, ସେ ଲୋକଟା ଉଠେଇଲା ପରେ, ଯେଉଁ ଲୋକ ଲାଷ୍ଟ କଲ୍ ଯେଉଁଟା ହେଇଥିଲା ଯାହା ସହିତ, ସେ ତାପରେ ସୁଇଚ୍ ଅଫ୍ ହେଇଛି, ସେ ଲୋକଟା ଉଠେଇଲା ପରେ ଫାଇନାଲ ଜଣାପଡ଼ିବ।
ଅନ୍ୟପକ୍ଷରେ ଛାତ୍ରୀ ଜଣକ କାହିଁକି ଓ କେଉଁ ପରିସ୍ଥିତିରେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ, ସେ ବିଷୟରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଏହି ଘଟଣାରେ ତାଙ୍କ ପୁରୁଷ ବନ୍ଧୁଙ୍କ ପ୍ରଚ୍ଛନ୍ନ ଭୂମିକା ରହିଥିବା ତଦନ୍ତରୁ ସୁରାକ ମିଳିଥିବା ପୋଲିସ ଜାଣିବାକୁ ପାଇଛି। ତେବେ କିଛି ଦିନ ମଧ୍ୟରେ ସମସ୍ତ ଘଟଣାର ରହସ୍ୟ ଉନ୍ମୋଚିତ ହେବ ବୋଲି ଥାନା ପକ୍ଷରୁ ପ୍ରକାଶ କରାଯାଇଛି। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।